ଜିଲ୍ଲା ହାଲଚାଲ ଆଜି ରହିଛି ଝାରସୁଗୁଡ଼ା ଜିଲ୍ଲା। ତଥ୍ୟ ଦେଇଛନ୍ତି ଝାରସୁଗୁଡ଼ା ସମ୍ବାଦଦାତା ବସନ୍ତ କୁମାର ଜେନା ଓ ଉପସ୍ଥାପନାରେ ମୁଁ ଜିତେନ୍ଦ୍ର କୁମାର ନାୟକ। ନାରୀ ସୁରକ୍ଷା ସମ୍ପର୍କିତ ଆଇନ ବିଷୟରେ ଜାଣିବା ଲକ୍ଷ୍ୟରେ ଝାରସୁଗୁଡ଼ା ଜିଲ୍ଲାରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସମାଜରେ ଝିଅମାନଙ୍କୁ ଏକ ସୁରକ୍ଷିତ ଏବଂ ସକ୍ଷମ ପରିବେଶ ଯୋଗାଇ ଦେବା ପାଇଁ କିଶୋର ନ୍ୟାୟ ସମ୍ପର୍କିତ ଜିଲ୍ଲାସ୍ତରୀୟ ପରାମର୍ଶ କର୍ମଶାଳା ଆୟୋଜନ କରାଯାଉଛି। ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ନାରୀମାନଙ୍କୁ ସବୁ କ୍ଷେତ୍ରରେ ସୁରକ୍ଷା ଯୋଗାଇ ଦେବା ସହ ନାରୀ ନିର୍ଯାତନା, ହିଂସା, ଯୌନ ନିର୍ଯାତନା ସମ୍ପର୍କିତ ଆଇନ ସମ୍ପର୍କରେ ବିଦ୍ୟାଳୟ ସ୍ତରରୁ ସଚେତନତା ସୃଷ୍ଟି କରାଯାଉଛି। କିଶୋରୀ ବାଳିକା ନିଜ ପ୍ରତି ହେଉଥିବା ଅସଦାଚରଣ ସମ୍ପର୍କରେ ପିତାମାତା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟମାନଙ୍କୁ ସ୍ୱଚ୍ଛନ୍ଦରେ କିପରି ଘଟଣା ସମ୍ପର୍କରେ ଅବଗତ କରିବେ, ସେ ଦିଗରେ ସେମାନଙ୍କୁ ଠିକ୍ ଭାବରେ କାଉନସେଲିଂ କରାଯିବାର ଆବଶ୍ୟକତା ରହିଛି। ଏ ସମ୍ବନ୍ଧରେ କିଶୋର ନ୍ୟାୟ ପରିଷଦ ସଦସ୍ୟ ସଂଯୁକ୍ତା ମହାପାତ୍ର କହିଛନ୍ତି,
ସଚେତନ ନ ହେବା ଯାଏଁ ଆମେ ବାଳିକାମାନଙ୍କୁ ଏବଂ ଶିଶୁକନ୍ୟାମାନଙ୍କୁ କେବେ ବି ସୁରକ୍ଷା ଦେଇପାରିବା ନାହିଁ। ବିଶେଷତଃ ଏଥିପାଇଁ ଆମର ନିରାକରଣ କ'ଣ ରହିଛି? ପ୍ରଥମ କଥା ହେଉଛି ଯେ ଶିଶୁକନ୍ୟାଟେ ଯେତେବେଳେ ଜନ୍ମ ଗ୍ରହଣ କରେ, ଘରେ ପରିବାରରେ ମା ସହିତ ବିଶେଷ ସମୟ ସେ କାଟିଥାଏ। ତ ଧୀରେ ଧୀରେ ଶିଶୁକନ୍ୟାଟି ବଡ଼ ହେବାକୁ ଲାଗେ, ମା ତାକୁ ବିଭିନ୍ନ ପ୍ରକାର ଶିକ୍ଷା ଦିଏ। ଆଉ ପରିବେଶ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର। ପରିବେଶ ଯଦି ଘରର ପରିବେଶ ଠିକ ଅଛି, ସେଟା ମଧ୍ୟ ତାକୁ ଉତ୍ତମ ଶିକ୍ଷା ଦେଇଥାଏ। ତେବେ ଯେତେବେଳେ ଝିଅଟି ବଡ଼ ହେଇକି ଗୋଟେ ଏଡୋଲେସେନ୍ସ ପିରିୟଡରେ କିଶୋରୀ ବାଳିକା ହେଇଯାଏ, ସେଇ ସମୟରେ ବାପା ମା ତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବା ଦରକାର। ତାଙ୍କ ଭିତରେ ବ୍ୟାରିୟର ରହିବା ଉଚିତ ନୁହେଁ। କାହିଁକି ଯଦି ସେମାନେ ତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରନ୍ତି, ତାହେଲେ ଯାହା ବି ପ୍ରୋବ୍ଲେମ ଆସୁଛି, ଗୋଟେ ଝିଅ ଯେତେବେଳେ ସେଇ ବୟସରେ ପହଞ୍ଚେ, ତାର ଅନେକ ପ୍ରକାର ପରିବର୍ତ୍ତନ ହୁଏ, ଶାରୀରିକ ମାନସିକ ପରିବର୍ତ୍ତନ ହେଇଥାଏ ଏବଂ ସେ ବାଟ ଅବାଟ ଜାଣିପାରେ ନାହିଁ। ତ ସେଇ ସମୟରେ ମା ମାନଙ୍କର କର୍ତ୍ତବ୍ୟ ହଉଛି କି କୋଉଟା ବ୍ୟାଡ୍ ଟଚ୍, କୋଉଟା ଗୁଡ୍ ଟଚ୍। ଅନେକ ସମୟରେ ଛୁଆମାନେ ଜାଣିପାରନ୍ତି ନାହିଁ ଯେ ଜଣେ ତାକୁ ଆଲିଙ୍ଗନ କରୁଛି, ସେ କୋଉ ଉଦ୍ଦେଶ୍ୟ ନେଇକରି ତାକୁ ଆଲିଙ୍ଗନ କରୁଛି। ସେଇ ସମୟରେ ସେମାନେ ନିର୍ଯାତିତ ହେଇଥାନ୍ତି, ଯୌନ ନିର୍ଯାତନାର ଶିକାର ହୁଅନ୍ତି। ତ କଥା ଉଠୁଛି ଯେ ବାପା ମା ଆଡୋଲେସେଣ୍ଟ ପିରିୟଡରେ ପିଲାମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବେ, ଯାହାଦ୍ୱାରା କି ପିଲାମାନେ ତାଙ୍କର ପ୍ରୋବ୍ଲେମଟା କହିପାରିବେ। ଦ୍ୱିତୀୟ ହଉଛି ସ୍କୁଲ କଥା ଆମେ କହୁଛୁ। ସ୍କୁଲରେ ଆଜିକାଲି ଅନେକ ଇନଷ୍ଟାନ୍ସେସ୍ ଅଛି ଯୋଉଠି ଝିଅମାନେ କଣ ପୁଅମାନେ ମଧ୍ୟ ନିର୍ଯାତିତ ହଉଛନ୍ତି। ତ ସେଥିପାଇଁ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଆଇସିସି ଫର୍ମେସନ କରିବା ପାଇଁ କୁହାଯାଇଛି। ସ୍କୁଲ ମାନଙ୍କରେ ନୈତିକ ଶିକ୍ଷା ତଥା ଆଧ୍ୟାତ୍ମିକ ଶିକ୍ଷାର ଆବଶ୍ୟକତା ରହିଛି, ଯୋଉଟା କି ଆମେ ଆଜିକାଲି ଲ୍ୟାକ୍ କରିଯାଉଛୁ। ତ ସେ ଶିକ୍ଷାର ନିହାତି ଦରକାର ରହିଛି। ତୃତୀୟ ହଉଛି ଆତ୍ମସୁରକ୍ଷା ତାଲିମ। ଆତ୍ମସୁରକ୍ଷା ତାଲିମ ଯୋଉଟା ଦିଆଯାଉଛି, କେବଳ 2 ଦିନ 4 ଦିନ ଦେଇଦେଲେ ହେବ ନାହିଁ। ପିଲାମାନଙ୍କୁ ମାନସିକ ରୂପରେ ପ୍ରସ୍ତୁତ କରିବାକୁ ପଡିବ ଯେ କାହାକୁ ଡରିବାର ନାହିଁ। ଆମକୁ ଯଦି କୌଣସି ପ୍ରକାର ବାଧାବିଘ୍ନ ଆମ ସମ୍ମୁଖରେ ଆସୁଛି, ଆମେ କିଭଳି ଭାବରେ ସେ ବାଧାବିଘ୍ନକୁ ଏଡ଼େଇ ଦେଇ ଆମେ ଆଗକୁ ବଢିବା, ଏଇଟା ଆମର ଉଦ୍ଦେଶ୍ୟ ହେବା ଦରକାର। ତ ପିଲାମାନଙ୍କୁ ଘରରୁ ଆରମ୍ଭ କରି ସ୍କୁଲ ପରିବେଶରେ ମଧ୍ୟ ଏଇ ଶିକ୍ଷାଦାନର ନିହାତି ଦରକାର ରହିଛି।
ନିର୍ବାଚନ ଆୟୋଗ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଓ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଥ୍ ସ୍ତରୀୟ ଅଧିକାରୀମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଜିଲ୍ଲାର 516 ଜଣ ବୁଥ୍ ସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ଜିଲ୍ଲା ସଞ୍ଚୟ ଓ ଆର୍ଥିକ ସେବା ବିଭାଗ ପକ୍ଷରୁ ଏକ ଆର୍ଥିକ ସଚେତନତା ଓ ଅନ୍ତର୍ଭୁକ୍ତୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆର୍ଥିକ ସେବା ଓ ସଞ୍ଚୟ ଅଧିକାରୀ ସୁମନା ପଣ୍ଡାଙ୍କ ପରିଚାଳନାରେ ରିଜର୍ଭ ବ୍ୟାଙ୍କର ଅଗ୍ରଣୀ ଜିଲ୍ଲା ଅଧିକାରୀ ତନ୍ମୟ ଜୟସ୍ୱାଲ ଲୋକମାନଙ୍କୁ ଆର୍ଥିକ ସଚେତନତାର ବାର୍ତ୍ତା ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ସହରୀ ଯୋଜନା କାର୍ଯ୍ୟାଦେଶ ବଣ୍ଟନ ସମାରୋହରେ ଯୋଜନା ଅନ୍ତର୍ଗତ 158 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିବା ବେଳେ ମଧୁବାବୁ ପେନ୍ସନ୍ ଯୋଜନାରେ 45 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ରାଜ୍ୟ ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗରିବ ଲୋକଙ୍କ ପାଇଁ ରାଜ୍ୟ ସରକାର ସମର୍ପିତ ବୋଲି କହିଥିଲେ। ଝାରସୁଗୁଡ଼ା ଜିଲ୍ଲାର 34,498 ଜଣ ଚାଷୀଙ୍କୁ ପିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯାଇଛି। ଯାନ୍ତ୍ରିକ ବିଦ୍ୟାଳୟ ସଭାଗୃହରେ 20ତମ ପିଏମ୍ କିଷାନ ସମ୍ମାନ ରାଶି ବଣ୍ଟନ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷୀମାନଙ୍କୁ ପ୍ରତୀକାତ୍ମକ ଚେକ୍ ପ୍ରଦାନ କରିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ କଳାହାଣ୍ଡି ଜିଲ୍ଲା ସମ୍ପର୍କରେ।